ହରି ବୋଲ ଦେବ ହରି ଆନନ୍ଦ ହରି ବୋଲ ବାବା ଜନୁ କୁମରାବତୀ ସଙ୍ଗ ତରେ ନାହିଁ ମୋ ପ୍ରିୟ ନୃତ୍ୟ ହୋଇ ବାବା ପୁଣି କିପରି ବେଶ ପାଇବେ ଆଜ୍ଞା ସାନ୍ତେ, ଗୋଟେ କେଳୁଣି ଚିତା କୁଟି ଆସିଥିବାର ଦେଖିଥିଲ କି?
ଆରେ ପୁଅ, କେତେ ତ କେଳୁଣି ଆରେ ଏମିତି ଆସୁଛନ୍ତି, ତୁ କିଛି ତାର ଲକ୍ଷଣ କହିପାରିବୁ କି?
ଆଜ୍ଞା ସାନ୍ତେ। ସାନ୍ତେ, ତାହେଲେ କହୁଛି ଶୁଣ।
ଦେଖି କହିଲୁ।
ମନ କର୍ଣ୍ଣରେ ଶୁଣ ସୁଜନ, ମୁଁ କହିବି ମୁଖ ଚନ୍ଦ୍ର ପରି ଶୋଭା ଦିଶଇ, ଅତି ଯତନେ ରତି କରେ ଶୋଭିତରେ ତାର ଅଟଇ ବାଏ ବାଜୁ ହାତେ ରୂପା ମୁଦି ମୋର କେଳୁଣି ଖଣ୍ଡେ ପିନ୍ଧିଅଛି ସେ ନାଲେ ମୋର କେଳୁଣି ଆଜ୍ଞା ସାନ୍ତେ, ମୋ କେଳୁଣିର ଏଇପରି ଲକ୍ଷଣ।
ହଁ। ହଁ ପୁଅ, ଏଇମିତି ଲକ୍ଷଣରେ ଜଣେ କେଳୁଣି ଆସିଥିଲା।
ଆଜ୍ଞା ସାନ୍ତେ।
ସେ ଉପର ସେଆଡ଼େ ଯାଇଛି ଚିତା କୁଟିବା ପାଇଁ, ତୁ ଟିକେ ଅପେକ୍ଷା କରେ, ସିଏ ଆସିବ ହେଲେ।
ଆଜ୍ଞା ସାନ୍ତେ।
ଆସିଲେ ମୁଁ ତତେ ଡାକିଦେବି।
ଆସଲ ଝିଅ ଭଉଣୀ କିଏ ଚିତା ଉଠିବ ଚିତା, ଆସଲ ଝିଅ ଭଉଣୀ କିଏ ଚିତା ଉଠିବ ଚିତା।
ଆରେ ଝିଅ,
ହଁ ମଉସା।
ଭଲ ଚିତା ଜାଣିଛୁ?
ହଁ ମଉସା, ଜାଣିଛି ଭଲ ଚିତା।
କେତେ ପ୍ରକାର ଚିତା କଣ ଜାଣିଛୁ କହିଲୁ?
ମଉସା, ତାହେଲେ କହୁଛି ଶୁଣ କଣ କଣ ଚିତା ଜାଣିଛି।
ଦେଖି କହିଲୁ।
ଆସ ଚିତା କୁଟି ଦେବି ରଜବନି
ଚାଲୋ ଆସ ଚିତା କୁଟି ଦେବି ରଜବନି ଚାଲୋ ଆସ ଚିତା କୁଟି ଦେବି।
ମୋ ଚିତା କୁଟିଲେ ହେବ, ମୋ ଚିତା କୁଟିଲେ ଜଗତେ ଚିତା।
ଆଚ୍ଛା, କଣ ତୋ ଦର କହିବୁ?
ମଉସା କଣ ପଚାରିଲେ?
ତୋ ରେଟ୍ କେତେ?
କହୁଛେ ମୋ ଚିତା ରେଟ୍ ଟି ପଚାରୁଛନ୍ତି।
ଆଉ କଣ ରେଟ୍ ପଚାରୁଛି ତୋତେ?
ମଉସା, ମୁଁ ଭାବିଲି ମୋ ରେଟ୍ ପଚାରୁଛନ୍ତି।
ତୋର ରେଟ୍ ଅଛି?
ମଉସା, ତମ ଘରେ କିଏ କାଳିଗରି ଅଛନ୍ତି?
କଣ ଆମ ଘରକୁ ନେଇକି ଚିତା କୁଟିବୁ?
ହଁ ମଉସା।
ଆଚ୍ଛା, ଗୋଟେ କାଳି ଦେହ ଚିତା କହିବୁ।
ମଉସା, ଦିଟା ଆଗ ଚିତା କହିଦଉଛି ଶୁଣନ୍ତୁ।
ହଁ, କହ କହ।
କାଳି ଦେହ ଚିତା ଗୋଟି ଅଟେ 100 ଟଙ୍କା, ଗୋରି ଦେହ ଚିତା ଗୋଟି 100 ଅଧିକା ହେ ଅସ୍ତୁ ଶଙ୍କା ବନ୍ଧା ଦେଇ ଚିତା। ମଉସା, ଏଇଭଳି ସବୁ ତା ରେଟ୍ ଅଛି।
ଆରେ କଣ ତୁ ତ ଯୋଉ ରେଟ୍, କଣ ଏତେ ରେଟ୍ କହୁଛୁ, ଚିତା କୁଟି ହବ?
ମଉସା, ଯୁଗଳାଇ କୋଉଠି ପାଇଲାଣି କହିଲେ?
କଣ ଯୁଗ କୋଉଠି ଗଲାଣି କଣ?
2023ରେ ପାଇଲାଣି ଯୁଗ।
ଆରେ ଏତେ ରେଟ୍ରେ କୁଟି ହବନି,
ଆଉ ମଉସା, କଣ କରିବା, ଏ ପିଲାମାନେ ତ ଡାକୁଛନ୍ତି, କଣ କରିବା ଆଉ?
ଟିକେ କମ ପଇସା ନବୁ, କୁଟେଇ ଦେ ଏତେ ବାଟ।
ମଉସା, କେତେ କହୁନାହାନ୍ତି ତମେ, କେତେରେ କୁଟି କାଟିବି?
ମୁଁ କହୁଛି 5 ଟଙ୍କା ନବୁ,
ହଁ ମଉସା,
କଣ ଟିକେ ଖାଇବୁ, ଆମ ଚିତାରେ ଶୋଇବୁ, ଚିତା କୁଟେଇ ଦେବୁ।
ହଁ ମଉସା। ଆଲୋ ବେକରେ ରମ୍ପ ବାଟିକି ପାନା ବାଲା କି ନାହିଁ, ପାନା ପଡିଯିବ, ଜୀବନ ଗଲା ମାନେ। ମଉସା, ଟିକେ 5 ଟଙ୍କାରେ ଚିତା କୁଟିଲାଣି କହିଲ।
ଆରେ କଣ ତୁ ଏମିତି ହଉଛୁ?
ମଉସା, ତମ ମୁହଁରୁ ଜଣା ପଡ଼ିଲାଣି ତମେ ଆଉ ଚିତା କୁଟିବନି।
ହଁ, ଆରେ ତୁ କେଡ଼େ କାଣ୍ଡେଇଟା କହିଲୁ?
ମଉସା, ମୋର ଜାଣିଛନ୍ତି କଣ ହଜି ଯାଇଛନ୍ତି?
ହଁ, ତୋର କଣ ହଜିଛି ମୁଁ କେମିତି ଜାଣିଲି? ମୁଁ କଣ କାଳେଇ?
ମଉସା, ମୋ କେଳା ହଜି ଯାଇଛନ୍ତି, ଦେଖିଛନ୍ତି କି?
ହଁ, ତୋ କେଳା ହଜି ଯାଇଛି।
ହଁ ମଉସା,
ଆରେ କେତେ କେଳା ତ ଇଆଡ଼େ ଏମିତି ଆସିଲେ, ଆଉ ମୁଁ କେମିତି କହିବି ତୋ କେଳା କିଏ?
ହଁ ମଉସା,
ତାର କଣ ଲକ୍ଷଣ ଅଛି, ଚିହ୍ନ କଣ, ବର୍ଣ୍ଣ କଣ?
ହଁ ମଉସା, ଲକ୍ଷଣ ଅଛି, ମୁଁ ଜାଣିଛି।
ଆଚ୍ଛା, କଣ ଲକ୍ଷଣ କହିବୁ?
ହେ ବିଜ୍ଞ ଶୁଣ ମୋ ଚନ୍ଦ୍ର ପରି ଶୋଭନା ଦିଶନ୍ତି ଶୋଭାବନା, ରୂପ ଗୌରବନା ଦିଶେ କାନ୍ତି ସମାନ, ମୋ ପ୍ରାଣ ଧନ ଜୀବ ଜୀବନ କାହିଁ ଗଲେ ହତରେ ଧରି ନାଳ ବାହେ ବହୁତି ତାର, ମସ୍ତକରେ ସିନ୍ଦୁର ଦିଶନ୍ତି ଶୋଭା କର, ମୋ ପ୍ରାଣ ଧନ ଜୀବ ଜୀବନ ଦେଖିଲା ଯେତେ। ଘଣ୍ଟି କିଙ୍କିଣି ପେଟି ଘଣ୍ଟି ଗୋଡ଼ି ଥାର, ମସ୍ତକେର ପୁଛ ଦିଶନ୍ତି ଶୋଭା କର, ଏପରି ଦେଖ ମୋ ପ୍ରାଣ ଆସିଥିଲେ ତୁମ୍ଭ। ମଉସା, ମୋ କେଳାଙ୍କର ଏଇଭଳି ସବୁ ଲକ୍ଷଣ।
ହଁ, ଓହୋ, ଏଇଭଳି ଲକ୍ଷଣ ତୋ କେଳାର।
ହଁ ମଉସା,
ଏଇଭଳି ଲକ୍ଷଣରେ ଜଣେ କେଳା ଆସିଥିଲା। ତୁ ଟିକେ ଅପେକ୍ଷା କରେ, ମୁଁ ତାକୁ ଡାକି ଦଉଛି।
ହଁ ମଉସା, ଡାକି ଦିଅନ୍ତୁ।
କଣ ତୁ ଏତେ ବିକଳକିଆ ହଉଛୁ? ମୁଁ ଡାକୁଛି। ଆରେ ପୁଅ, ତୁ କହୁଥିଲୁ ତୋ କେଲୁଣି ହଜି ଯାଇଛି। ଆଚ୍ଛା, ଦେଖିଲୁ ଏଠି ଜଣେ କେଲୁଣି ଆସିଛି।
ସାନ୍ତେ, ସିଏ ତ ସିଆଡ଼େ ମୁହଁ କରିକି ଛିଡ଼ା ହଉଛି, ତା ପଛପଟୁ ଦେଖିଲେ କେମିତି ଜାଣିବି?
ହଁ, ସେଇ କଥା। ଆରେ ତୁ ତ ମୁହଁ କରୁଛୁ ସିଆଡ଼େ, ସିଏ କଣ ଦେଖିବ?
ମଉସା, ମୋର 6 ମାସ ହେଲା ଛାଡ଼ ବାଡ଼ ହେଇଗଲାଣି, ମୁଁ କେମିତି ତାଙ୍କୁ ଚିହ୍ନିବି?
ହଁ, ସେଇ କଥା ତ ମୁଁ ତାକୁ ପଚାରେ। ଆରେ ପୁଅ,
ଆଜ୍ଞା ସାନ୍ତେ।
6 ମାସ ହେଲା ତମର ଛାଡ଼ ବାଡ଼ ହେଇଯାଇଛି।
ହଁ।
ସିଏ କହୁଛି ଆଉ ମୁଁ ଚିହ୍ନିବି କେମିତି? 6 ମାସ ହେଲା ଆମର ଭେଟ ହେଇନି ନା।
ହଁ।
ସେଇ କଥା କହୁଛି।
ମଉସା, ମୁଁ ବେଶୀ ନୁହଁ, 3ଟି ପ୍ରଶ୍ନ ପଚାରିବି।
ହଁ, ଆଚ୍ଛା, ମୁଁ ପଚାରେ ତାକୁ।
ହଁ ମଉସା, ପଚାର।
କେଳା ପୁଅ, ସିଏ କହୁଛି କିଛି ପ୍ରଶ୍ନ ତୋତେ ପଚାରିବ।
ଆଜ୍ଞା ସାନ୍ତେ। ହଉ, ପଚାରୁ।
ଆଚ୍ଛା ହଉ, ପଚାରେ, ସିଏ ରେଡି ଅଛି।
ପଚାରିଲି।
ହଁ, ପଚାରେ।
ମୋର ବିଭାଘର କହିବ ଆବର ଜାଣିବି ମୁଁ ମୋର, ନ କହି ପାରିଲେ ସଭା ମଧ୍ୟରୁ, ନ କହି ପାରିଲେ ସଭା ମଧ୍ୟରୁ ଫେରି ଯା ତୁ ଚକିରେ, ମିଛେ ଡାକୁଛୁ ରାତି, ମିଛେ ଡାକୁଛୁ ରାତି, ମୁଇଁ ନହେବି ତୋର ସାଥିରେ।
ଶୁଣ ଜବା ଧରି ତତେ ବିବାହ ହେଲି ଶୁଭ ମକର ମାସରେ, ଇନ୍ଦ୍ର ବେଳାରେ ଶୁକ୍ଳ ପକ୍ଷରେ ପଞ୍ଚମୀ ତିଥିରେ ମନେ ରହିଛି ମୋର, ମନେ ରହିଛି ମୋର, ଭୁଲି ଯାଉଛୁ କି ତୋ ବର ମନେ ରହିଛି ମୋର।
କାହାର ନନ୍ଦନ ଅଟେ ତୁମେ ପୁଣ କେ ଗଞ୍ଜି ପିତା ମାତା, କେଉଁ ସ୍ଥାନେ ଘର କହିବ, କେଉଁ ସ୍ଥାନେ ଘର କହିବ, ସନ୍ଦେହ ଲାଗୁଛି ଏକାରେ ତୁମେ କେବଳ କେଳା, ତୁମେ କେବଳ କେଳା, ଅଟା କାଟି ନଳତିଏ ଦେଲାରେ ତୁମେ କେବଳ କେଳା।
ଆଲୋ ଗୋପିତା ରାଘବ ବହୁତ ଦୁର୍ଲଭ, ମାତା ନାମ ଖରଦାରେ ମୋର ଅଟେ ବାସସ୍ଥାନ, ଦେଖ ନଳୁଆ କେଳା ମୋ ଜାତି କାଣ୍ଡିଆ ନଳ, ଜାତି ଦେଲେ ତ ପାର୍ବତୀ କାଣ୍ଡିଆ।
ତୁମ ନାମ କିସ କହିଦିଅ ମତେ, ବଦ୍ଧ ଘର କେଉଁ ପକ୍ଷେ, ନଳବାଡ଼ି ଗୋଟିଏ ଅଟେ କେତେ ହାତ, ନଳବାଡ଼ି ଗୋଟିଏ ଅଟେ କେତେ ହାତ, କେବଳ ମାତ୍ରରେ ଦେଖିବେ କିଏ ଈଶ ଦେବତା, କିଏ ଈଶ ଦେବତା, ମତେ ବୁଝାଇ କୁହ ସେ କଥାରେ କିଏ ଈଶ ଦେବତା।
ଆଲୋ ମନେ ମୋ ସୁରେନ୍ଦ୍ର ପକ୍ଷୀ କରେ ବଧ ତାର କପଦ ଚକୁଳା, ବାହୁକ ସାରସ ହଳଦୀ ବସନ୍ତ ସୁଆସାରୀ ଭଦଳିଆ ଲୋଇତ ଦେବତା ହର, ଲୋଇତ ଦେବତା ହର, ଲମ୍ବ 10 ହାତଟି ନଳ ଲୋଇତ ଦେବତା।
ମଉସା, ଇଏ ମୋ କେଳା ସବୁ ତା ପ୍ରଶ୍ନର ଉତ୍ତର ଦେଇଦେଲି।
ହଁ, ଆଚ୍ଛା, ସେ ତ କେଳା।
ହଁ ମଉସା।
ଅରେ ପୁଅ, ସେ ଯାହା ପ୍ରଶ୍ନ ପଚାରିଲା ତୁ ଠିକ ଉତ୍ତର ଦେଇଛୁ।
ଆଜ୍ଞା ସାନ୍ତେ। ହଁ ହଁ
ଏବେ ସିଏ କହୁଛି ସିଏ ମୋ କେଳା। ଯେ କେଳା ପୁଅ,
ଆଜ୍ଞା,
ଆରେ ଇଏ ତୋ କେଲୁଣି? ମତେ କହ ସତ କଥା।
ଆପଣଙ୍କୁ ସନ୍ଦେହ ଲାଗୁଛି ଯଦି ଟେଷ୍ଟ କରୁନାହାନ୍ତି।
ତୋ କେଲୁଣି ଭଳିଆ ଏ ତ ଜଣା ପଡୁନି, ଏ ତୋ ଶାଳିକିରେ ମତେ ଜଣା ପଡୁନି।
ହଉ ସାନ୍ତେ, ସିଏ ମତେ ଏତେ ପ୍ରଶ୍ନ ପଚାରିଛି, ମୁଁ ତାକୁ ସେମିତି ଛାଡ଼ିଦେବି ନା କଣ?
ହଁ, ନାଇଁ, କଣ କହିବୁ କହୁନୁ।
ଆଲୋ ସଙ୍ଗେ ମୋର ଥିଲୁ ରହି, ସେଠୁ କାହା ସଙ୍ଗେ ଗଲୁ ପଳାଇ? ତୁମ ବଂଶର ଠିକଣା ନାହିଁ, ଖୋଜି ଭୁଲିଲି 7 ଦିନ। ତୁମ ବଂଶର ଏହି ଗୁଣ ଖୋଜି ଭୁଲିଲି 7 ଦିନ।
ହଁ, କହୁନୁ।
ମଉସା, ଇଏ ମୋ ସହିତ କଳି ଲଗେଇଲେଣି, ମୁଁ କଣ ଛାଡ଼ିବି ନା କଣ?
ହଁ, ସେଇ କଥା ତ ମୁଁ ଭାବୁଛି। ତୁ
ଜାଣି ଶୁଣି କରି କର ତୋର ଭଉଣୀ ନାମଟି ପାର, ତାକୁ ନେଲା ଜିତେନ୍ଦ୍ର କୁମାର, ସାନୁ ତୋର ସାନ ଭଉଣୀ, ତାକୁ ଝିଙ୍ଗା ମାରି କୃଷ୍ଣ ପତି ଖଞ୍ଜି ଦେଲେ ସାଇ ଭାଇ ସିନା ବାପ ଭାଇ ନାମ କଲେ। ଭାଜି ଝିଅ ବେକରେ ବାନ୍ଧିଲେ ବାପ ଭାଇ ନାମ କଲେ।
ଆଲୋ ବାପ ଭାଇଲୋ, ତୋହର 200 ଟଙ୍କା ନେଲେ ସୁଝି ନ ପାରି ଧରିଲେ କର ତୋତେ ଆଣି ସମର୍ପି ଦେଲେ। ଦଶ ଘୋଷାକୁ କ୍ଷମା ମାଗିଲେ ତୋତେ ଆଣି ସମର୍ପି ଦେଲେ।
ହ୍ୟାଲୋ।
ଆରେ ଦଇବ ହାତୀ କଲୁ, ଏକା ବେଳେ ଚାରି ଅସା କୁଡ଼େଲୁ, ରାଜ୍ୟ ମୋର ନାଶ ହେଲା। ସୀତା ନାଶ ହେଲେ ବନବାସୀ ହେଲି, ସୀତା ମୋର କିଏ ନେଲା? ଖେଳୁ।